ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର ସ୍ୱହସ୍ତ ଲିଖିତ କବିତା ପ୍ରେମିକାର ସ୍ୱୀକାରୋକ୍ତି। ଏକ ନାରୀ ମନ କେଉଁ ନିଭୃତ ହୃଦୟର ସନ୍ଧାନ କରୁଥାଏ ଅବିରତ, ହେବା ପାଇଁ ସେଠାରେ ଲୁକ୍କାୟିତ। ସେ ସୌଭାଗ୍ୟ ମିଳିଯାଏ ଯେବେ ନାରୀକୁ, ସେ ସୌଭାଗ୍ୟ ମିଳିଯାଏ ଯେବେ ନାରୀକୁ, ଲଙ୍ଘିପାରେ ସିଏ ସବୁ ବାଧା ବିଘ୍ନ। ପଙ୍କରୁ ପଙ୍କଜ କରିପାରେ ଜାତ, ପଥରକୁ କରିପାରେ ପାଣି। ପଙ୍କରୁ ପଙ୍କଜ କରିପାରେ ଜାତ, ପଥରକୁ କରିପାରେ ପାଣି। ଭବସାଗରର କଣ୍ଟକିତ ପଥକୁ ଅତିକ୍ରମ କରି ଅମୃତତ୍ୱର ସନ୍ଧାନ କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ। ଅମୃତତ୍ୱର ସନ୍ଧାନ କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ। କିନ୍ତୁ ସେ ନିଭୃତ ହୃଦୟ ସହିତ ଏକାକାର ହେବାକୁ ହେଲେ ନିଜର ମାନ ଅଭିମାନ, ସୁଗୁଣ ଦୁର୍ଗୁଣ, ଇଚ୍ଛା ଅନିଚ୍ଛା, ସ୍ୱପ୍ନ ଓ କଳ୍ପନା, ଆଶା ନିରାଶା, ସଫଳତା ବିଫଳତା ସବୁକିଛିକୁ ଭୁଲିଯାଇ ଆପଣାର କରିବାକୁ ହୁଏ ସେ ନିଭୃତ ହୃଦୟର ସ୍ପନ୍ଦନକୁ। ତାହା ହୁଏ ତା ଜୀବନର ସର୍ବଶ୍ରେଷ୍ଠ ସାଧନା। ତାହା ହୁଏ ତା ଜୀବନର ସର୍ବଶ୍ରେଷ୍ଠ ସାଧନା। ଜୀବନ ଜଞ୍ଜାଳର ସବୁ ଝଡ଼ ଝଞ୍ଜାକୁ ଏଡ଼ାଇ ଦେଇ ସେ ଖୋଜିପାରେ ମୁକ୍ତାବିନ୍ଦୁ ଆଉ ଅନନ୍ତ ନୀଳିମା। ଜୀବନ ଜଞ୍ଜାଳର ସବୁ ଝଡ଼ ଝଞ୍ଜାକୁ ଏଡ଼ାଇ ଦେଇ ସେ ଖୋଜିପାରେ ମୁକ୍ତାବିନ୍ଦୁ ଆଉ ଅନନ୍ତ ନୀଳିମା। ଧନ୍ୟବାଦ।